ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାର୍ତ୍ତିକ ପୂର୍ଣ୍ଣିମା ଦିନ ମା ବୃନ୍ଦାବତୀଙ୍କର ଜନ୍ମଦିନ। ମା ଏହି ଦିନ ଧରାପୃଷ୍ଠରେ ତୁଳସୀ ବୃକ୍ଷ ରୂପରେ ପ୍ରକଟ ହୋଇଥିଲେ। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓକୁ ମୁଁ ଓଡ଼ିଆ ପରିବାରର ଜଣେ ସଦସ୍ୟ ପଠାଇଛନ୍ତି। ଇନଷ୍ଟାଗ୍ରାମରେ ଆଗରୁ ସେ ମାଆଙ୍କର ଫଟୋ ବି ସେଣ୍ଡ କରନ୍ତି। ବହୁତ ସୁନ୍ଦର ଭାବରେ ସେ ମାଆଙ୍କୁ ସଜାନ୍ତି। ଏଥରକ ସେ ଭିଡ଼ିଓ ସେଣ୍ଡ କରିଥିଲେ, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଯେମିତିକି ଆପଣମାନଙ୍କୁ ଟିକେ ହେଲ୍ପ ମିଳିଯିବ। ଯଦି ମାଆଙ୍କର ଜନ୍ମଦିନରେ ମାଆଙ୍କୁ ଆପଣ ଶାଢ଼ୀ ପିନ୍ଧେଇବାକୁ ଚାହୁଁଥିବେ, ପୁରା ବହୁତ ବଡ଼ ଶାଢ଼ୀ, ଯେମିତିକି ଆମେ ଶାଢ଼ୀ ପିନ୍ଧୁଛେ ସେମିତି ମାଆଙ୍କୁ ଆପଣ ପିନ୍ଧେଇ ପାରିବେ। ଆପଣ ଭିଡ଼ିଓ ଦେଖିକି ହିଁ ଜାଣିପାରୁଥିବେ, ମାଆଙ୍କ ଦେହରେ ସେ ପ୍ରଥମେ ଗଣ୍ଠି ପକାଇ ଦେଇଛନ୍ତି, ତାପରେ କୁଞ୍ଚ କରିକି ମାଆଙ୍କୁ ଯେମିତି ଆମେ ନିଜେ କୁଞ୍ଚ କରି ପିନ୍ଧୁଛେ ସେମିତି ପିନ୍ଧେଇ ଦେଇଛନ୍ତି। ଆଉ ପଣତକୁ ସୁନ୍ଦର ଭାବେ ସାଇଜ୍ କି ଭାଙ୍ଗିକି ମାଆଙ୍କ ପଛପଟେ ବୁଲେଇକି ସେ ପିନ୍ଧେଇ ଦେଇଛନ୍ତି। ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଆଉ ବହୁତ ସୁନ୍ଦର ଦେଖାଯାଆନ୍ତି ମା। ସେ ଯେତେବେଳେ ଫଟୋ ପଠାନ୍ତି, ତାଙ୍କର କୌଣସି ବି ପୂଜାର ଫଟୋ, ବହୁତ ସୁନ୍ଦର ମା ଦେଖାଯାଆନ୍ତି। ଯେଉଁ ଦେବାଦେବୀଙ୍କୁ ଆମେ ଘରେ ରଖି ପୂଜା କରିଥାଏ, ତାଙ୍କର ଯେଉଁଦିନ ଜନ୍ମଦିନ ହୋଇଥାଏ, ସେଦିନ ତାଙ୍କୁ କ୍ଷୀରି ପିଠା ଭୋଗ ଲଗେଇକି ନୂତନ ବସ୍ତ୍ର ପିନ୍ଧେଇ ଦେଇଥାଏ। ବିଶେଷ ଭାବରେ ତାଙ୍କର ଆମେ ପୂଜା କରିଥାଏ। ତ ମା ବୃନ୍ଦାବତୀ ତ ସମସ୍ତଙ୍କ ଘରେ ଅଛନ୍ତି, ତେଣୁ ତାଙ୍କର ଜନ୍ମଦିନରେ ତାଙ୍କର ପୂଜା ବିଶେଷ ଭାବରେ ନିଶ୍ଚୟ କରିବା ପାଇଁ ଚେଷ୍ଟା କରିବେ। ପୂର୍ଣ୍ଣିମା ତିଥିରେ ମା ଯେହେତୁ ଜନ୍ମ ହୋଇଥିଲେ, ଏହି ଦିନ ତୁଳସୀ ଚୟନ କରାଯାଏ ନାହିଁ। ତୁଳସୀ କେଉଁ ତିଥିରେ ଚୟନ କରାଯାଏ ନାହିଁ, ସେ ଭିଡ଼ିଓ ମୁଁ ସେପାରେଟଲି ସେୟାର କରିଛି। ବର୍ତ୍ତମାନ ଯେହେତୁ ପୂର୍ଣ୍ଣିମା ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ କହିଦେଲି, କାଳେ କିଏ ଭୁଲ ବଶତଃ ତୁଳସୀ ଚୟନ କରିଦେବେ। ମାଆଙ୍କର ଜନ୍ମଦିନ ଏହି ଦିନ, ତେଣୁ ମାଆଙ୍କୁ କଷ୍ଟ ଦିଆଯାଏ ନାହିଁ। ଏହି ଦିନ ତୁଳସୀ ଆପଣ ତୋଳିବେ ନାହିଁ। ପୂର୍ବରୁ ଯଦି ତୋଳିକି ରଖିଥିବେ, ନଚେତ୍ ଶୁଖିଲା ପତ୍ର ଯଦି ଝଡ଼ିକି ପଡ଼ିଯାଇଥିବ, ସେଇଥିରେ ଆପଣ ଭୋଗ ଲଗାଇବେ। ବହୁତ ଲୋକ କନଫ୍ୟୁଜ୍ ହେଉଛନ୍ତି କି କାର୍ତ୍ତିକ ପୂର୍ଣ୍ଣିମା କେଉଁ ଦିନ, ଆଜି ନା କାଲି? ଆଜି ନୁହେଁ, କାଲି ପୂର୍ଣ୍ଣିମା। କାଲି ଯେହେତୁ ସୂର୍ଯ୍ୟୋଦୟ ସମୟରେ ପୂର୍ଣ୍ଣିମା ତିଥି ରହୁଛି, ତେଣୁ କାଲି ଦିନଟିକୁ ପୂର୍ଣ୍ଣିମା ବୋଲି ଧରାଯାଇଛି। କିନ୍ତୁ ଆଜିର ଦିନରେ ଯେଉଁମାନେ ବଡ଼ ଓଷା କରିଥାନ୍ତି, ସେମାନେ ଡଙ୍ଗା ଦେଇଥାନ୍ତି। ଅନ୍ୟମାନେ ସମସ୍ତେ କାଲି ଡଙ୍ଗା ଦେବେ। କାଲି ନଭେମ୍ବର ମାସର 19 ତାରିଖ ଶୁକ୍ରବାର, କାଲି ହିଁ କାର୍ତ୍ତିକ ପୂର୍ଣ୍ଣିମା। ମୁଁ ଆପଣଙ୍କୁ ଦେଖାଇ ଦେଇଛି ଅସଲି ଖଡ଼ିରତ୍ନ ପଞ୍ଜିକାରୁ ସୁଟ୍ କରିକି, ଦିନ 2ଟା 30 ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ରହୁଛି। ପୂର୍ଣ୍ଣିମା ତିଥି କିନ୍ତୁ ଆଜିଠାରୁ ଆରମ୍ଭ ହୋଇଯାଇଛି। ନଭେମ୍ବର ମାସର 18 ତାରିଖ ଗୁରୁବାର ଆଜି। ଆଜିର ଦିନ 12ଟା 4 ପରଠାରୁ ପୂର୍ଣ୍ଣିମା ତିଥି ଆମର ଆରମ୍ଭ ହୋଇଯାଇଛି। ତେଣୁ ଯେଉଁମାନେ ପୂର୍ଣ୍ଣିମା ଉପବାସ କରନ୍ତି, ସେମାନେ ଆଜି ହିଁ ଉପବାସ କରିଛନ୍ତି ଏବଂ ଆଜି ରାତିରେ ସେମାନେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବେ, ପୂଜା କରିବେ, ବନ୍ଦାପନା ଇତ୍ୟାଦି କରିବେ। କିନ୍ତୁ କାର୍ତ୍ତିକ ବ୍ରତ ଯେଉଁମାନେ ମାସେ ଧରି କରିଛନ୍ତି, ସେମାନଙ୍କର ବ୍ରତର ସମାପନ କାଲି ହେବ। କାଲି ସେମାନେ ଡଙ୍ଗା ଦେବେ, ତାଙ୍କର ଦାନ ଧର୍ମ ଯାହା କରିବା କଥା ସେମାନେ ସବୁ କାଲି କରିବେ। ଯଦି ଆପଣ କାର୍ତ୍ତିକ ବ୍ରତ କରୁଥିବେ, କାଲି ଦିନ 2ଟା 30 ପୂର୍ବରୁ ବ୍ରତର ପାରଣା ଆପଣଙ୍କୁ କରିବାକୁ ପଡ଼ିବ। ପାରଣା କହିଲେ ଆପଣଙ୍କର ଦାନ ଧର୍ମ ଯାହା କରିବା କଥା, ସେସବୁ ଆପଣ 2ଟା 30 ପୂର୍ବରୁ କରିଦେବେ। ତିଥି ଯଦି ନଥିବ, ସେ ତିଥିରେ ଆପଣ ଦାନ କଲେ ଦାନର ଫଳ ପ୍ରାପ୍ତ ହୁଏ ନାହିଁ। ଆପଣଙ୍କର ପ୍ରଶ୍ନ ଥିଲା କି କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରଥମେ ଘର ଠାକୁରଙ୍କର ପୂଜା କରିବା ନା ପ୍ରଥମେ ଡଙ୍ଗା ଭସେଇବା? ଡଙ୍ଗା ପ୍ରଥମେ ଭସେଇବେ, ଘର ଠାକୁରଙ୍କର ପୂଜା ପୁରା ଲାଷ୍ଟରେ କରାଯିବ। ପ୍ରଥମେ ଆପଣ ଡଙ୍ଗା ଭସେଇବେ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କର୍ମ ସାରିକି। ଆପଣଙ୍କର ଦାଣ୍ଡ ଦୁଆର ଯେମିତି ଝାଡ଼ୁ କରିବା କଥା, ଗୋବର ପାଣି ପକାଇବା କଥା, ସେସବୁ କରିବେ। ସ୍ନାନ ଇତ୍ୟାଦି କରିକି ଡଙ୍ଗା ନେଇକି ଜଳାଶୟକୁ ଯିବେ, ସେଠି ବନ୍ଦାପନା କରିକି ଡଙ୍ଗା ଦେବେ। ଡଙ୍ଗା ଦେଇସାରିଲା ପରେ ପ୍ରଥମ କାମ ହେଉଛି ମଙ୍ଗଳ ଆଳତୀରେ ଯୋଗ ଦେବା। ଯେକୌଣସି ଦେବାଳୟରେ ଦେବତାଙ୍କର ମଙ୍ଗଳ ଆଳତୀ ଦର୍ଶନ କରିସାରିଲା ପରେ ଯଦି ଘର ଆପଣଙ୍କର ପାଖରେ, ତାହେଲେ ଶୀଘ୍ର ପଳେଇ ଆସିବେ, ଘରେ ଆସିକି ସୂର୍ଯ୍ୟ ଅର୍ଘ୍ୟ ଦେଇଦେବେ। ଯଦି ଆପଣ ଦୂର ବାଟ ଯାଇଛନ୍ତି, ତାହେଲେ ସେହି ମନ୍ଦିରରେ ଆପଣ ସୂର୍ଯ୍ୟ ଅର୍ଘ୍ୟ ଦେବେ। ତେଣୁ ଘରୁ ଆପଣ ଗୋଟେ ପିତ୍ତଳର ଢାଳ କିମ୍ବା କିଛି ଗୋଟେ ନେଇଥିବେ ପାତ୍ର, ଯେଉଁଥିରେ କି ଆପଣ ଅର୍ଘ୍ୟ ସେଠି ଦେଇପାରିବେ, ନଚେତ୍ ବିଳମ୍ବ ହେଇଯିବ। ବିଳମ୍ବରେ ସୂର୍ଯ୍ୟ ଅର୍ଘ୍ୟ ଦିଆଯାଏ ନାହିଁ। ଆଜି ଯେହେତୁ ଗୁରୁବାର, ଆମର ବୁଧବାର ଠାରୁ ଘର ପୋଛା ସରିଯାଇଛି। ସରିଗଲା ପରେ ଗୁରୁବାର ଦିନ ଆଉ ଘର ପୋଛା ହେବ ନାହିଁ। ତାପରେ ହେଉଛି ଆମର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏତେ ରାତିରୁ ଆମେ ଯିବା ଡଙ୍ଗା ଦେବା ପାଇଁ, ତ ଘର ତ ପୋଛିବା ସମ୍ଭବ ନୁହେଁ। କେବଳ ଦୁଆର ବନ୍ଧକୁ ଆପଣ ପୋଛିଦେବେ, ଓଦା କପଡ଼ାରେ ଗୋବର ଟିକେ ମିଶାଇକି ପୋଛି ଦେଇଥିବେ। ଫେରିଲା ପରେ, ମନ୍ଦିରରୁ ଫେରିଲା ପରେ ଆପଣ ଚନ୍ଦନ, ସିନ୍ଦୁର, ହଳଦୀ ଯେମିତି ଆମର ଦୁଆର ବନ୍ଧରେ, କବାଟରେ ସବୁଆଡ଼େ ଲଗା ହୁଏ, ଆମ୍ବ ପତ୍ରର ତୋରଣ ଯଦି ସୁବିଧା ଅଛି ତାହେଲେ ଲଗେଇବେ, ନଚେତ ଆପଣ କେବଳ ଦୁଆର ବନ୍ଧରେ ଚନ୍ଦନ, ସିନ୍ଦୁର, ହଳଦୀ ଦେବେ। ବର୍ତ୍ତମାନ ଆପଣ ଯେଉଁ ପୂଜା ଦେଖୁଛନ୍ତି, ଇଏ ଅଁଳା ନବମୀ ଦିନର ପୂଜା। ଆମ ଘର ପାଖରେ ବହୁତ ପୁରୁଣା ଗଛ ଅଛି। ଯେତେ ପୁରୁଣା ଗଛ ହେବ ସେତେ ଭଲ ପୂଜା କରିବା ପାଇଁ।
କାର୍ତ୍ତିକ ପୂର୍ଣ୍ଣିମା ଦିନ ଆକାଶ ଦୀପ ନିଶ୍ଚୟ ଉଠିବ। ଆକାଶ ଦୀପ 5 ଦିନ ଧରି ଉଠୁଥିବ ଆମର ପଞ୍ଚକ ସମୟରେ, ତ ପୂର୍ଣ୍ଣିମା ଦିନ ନିଶ୍ଚୟ ଉଠିବ ଆକାଶ ଦୀପ, ସେଦିନ ମଧ୍ୟ ବନ୍ଦ କରାଯିବ ନାହିଁ। ପୂର୍ଣ୍ଣିମା ଦିନ ପାଣି କଖାରୁ ଖାଇବାକୁ ସ୍ପଷ୍ଟ ବାରଣ କରାଯାଇଛି। ତା ସହିତ ଯେମିତିକି ଆମର କାର୍ତ୍ତିକ ମାସରେ ଯାହା ସବୁ ବାରଣ କରାଯାଇଥାଏ, ପୋଇ, ଲାଉ, ମସୁର ଡାଲି, ଏସବୁ ଜିନିଷ, ଛତୁ ଇତ୍ୟାଦି, ଏସବୁ ଜିନିଷ ଖିଆଯିବ ନାହିଁ। ତେଣୁ ଆପଣ ଅରୁଆ ଅନ୍ନ, ଖେଚୁଡ଼ି ଏସବୁ ରୋଷେଇ କରିପାରିବେ। ଯାହା ବି ରୋଷେଇ କରିବେ, ଶୁଦ୍ଧପୂତ ଭାବରେ ରୋଷେଇ କରିବେ। ବାରିଆଡ଼େ ମଧ୍ୟ ଦିଆଯାଏ। ପୂର୍ଣ୍ଣିମା ତିଥି ଅଛି, ଭଲ ଦିନ ଅଛି, ଆପଣ ଅରୁଆ ଅନ୍ନ ରୋଷେଇ କରୁଛନ୍ତି ପବିତ୍ର ଭାବରେ, ତେଣୁ ସେଥିରୁ କିଛି ବାରିଆଡ଼େ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦେବେ ଏବଂ ଘରେ ମା ମହାଲକ୍ଷ୍ମୀଙ୍କ ପାଖରେ ଏବଂ ଈଶାଣରେ ଆପଣ ଭୋଗ ଲଗାଇ ପାରିବେ। ଆପଣଙ୍କ ଘର ଠାକୁର ଗୋପାଳ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ନିଶ୍ଚୟ ଭୋଗ ଲଗାଇବେ। କିନ୍ତୁ କାଲି ଆପଣ ଚନ୍ଦ୍ର ଅର୍ଘ୍ୟ ଦେବେ ନାହିଁ। ଯେହେତୁ ପୂର୍ଣ୍ଣିମା ତିଥି 2:30ରେ ସରିଯାଉଛି, ତ ରାତିରେ ଆଉ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦିଆଯିବ ନାହିଁ। କାଲି ଯଦି ପାରିବେ କିଛି ଅନ୍ନଦାନ କରିବେ। ଅନ୍ନଦାନ କହିଲେ ଆପଣ ଭାବନ୍ତୁ ନାହିଁ କି ବହୁତ ଗୁଡ଼ିଏ ଦାନ କରିବାକୁ ମୁଁ କହୁଛି। ଗୋଟିଏ ଛୋଟ ପିଲାକୁ ଯଦି ଆପଣ ମିଠା ଖେଚୁଡ଼ି ଗୋଟିଏ ବାଟୁଳା ବି ଦେଉଛନ୍ତି, ତାହେଲେ ସେତିକି ଯଥେଷ୍ଟ। କିଛି ନନ୍ ଓଡ଼ିଆ ଲୋକ ଅଛନ୍ତି, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ଓଡ଼ିଆ ବୁଝିପାରୁନାହାନ୍ତି, ତ ସେମାନଙ୍କ ପାଇଁ କିଛି କହିବାକୁ ଚାହୁଁଛି। अगर आपको ओडिया समझ में नहीं आ रहा है तो कोई बात नहीं, आप हिंदी में लिखिए। आपका जो भी क्वेश्चन है, आप पूजा से पहले लिख दीजिए, ताकि मैं जब वीडियो शेयर करूँगी, आपका जो क्वेश्चन है उसका आंसर मैं हिंदी में दे दूँगी। आज का ये जो वीडियो है, ये पूर्णिमा से रिलेटेड है, कार्तिक पूर्णिमा से रिलेटेड है। कार्तिक पूर्णिमा में हम जो दान करते हैं और पूजा करते हैं, वो पूर्णिमा की तिथि रहते ही करते हैं। अगर पूर्णिमा का तिथि चला जाता है तो हम पूजा करते हैं, दान करते हैं, तो उसका कोई महत्व नहीं रहता है। अगर आपको दान करना है, पूजा करना है, तो 2:30 PM से पहले आपको कर लेना है और शाम को आप चंद्रदेव को पूजा नहीं कर सकते हो, क्योंकि 2:30 के बाद पूर्णिमा की कोई तिथि नहीं है। और दूसरी बात यह है कि तुलसी मैया की जन्मदिन कार्तिक महीने की पूर्णिमा की तिथि में हुई थी, इसलिए कार्तिक पूर्णिमा के दिन माँ को नया वस्त्र पहनाएंगे और कुछ अच्छा सा भोग भी लगाएंगे। I hope कि आपको सब कुछ समझ में आ गया होगा। अगर फिर भी कोई क्वेश्चन है तो आप मुझे लिख सकते हो कमेंट सेक्शन में, या फिर आप मुझे इंस्टाग्राम में भी मैसेज कर सकते हो। मेरी इंस्टाग्राम आईडी मु ओडिया 84। मेरी दूसरी चैनल का नाम है एनी एंड ऑन्स। वो चैनल मेरी बेटी और बेटे के नाम पर है। अगर आप चाहो तो एक बार उस चैनल को भी विजिट कर सकते हो। उस चैनल का लिंक आपको कमेंट सेक्शन में मिल जाएगा। अगर आप जल्दी जल्दी कुछ जानना चाहते हो, कोई भी आपको इम्पोर्टेंट मैसेज देना है मुझे, तो आप एनी ऑन्स की जो इंस्टाग्राम आईडी है, वहाँ पर मैसेज कीजिएगा। वहाँ पर मैं बहुत जल्दी रिप्लाई करती हूँ। ଆପଣ ଜାଣିଲେ ଖୁସି ହେବେ, ବହୁତ ଲୋକ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତି, ଯେଉଁମାନେ କି ଆଉଟ୍ ଅଫ୍ ଷ୍ଟେଟ୍ର ଲୋକ, କିନ୍ତୁ ଆମର ଓଡ଼ିଶାରେ ମ୍ୟାରେଜ୍ କରିଛନ୍ତି, ଆମର କଲଚରକୁ ଆପଣେଇ ନେଇଛନ୍ତି, ସବୁ ପୂଜା ପଦ୍ଧତିକୁ ଫଲୋ ବି କରୁଛନ୍ତି। और एक बात, अगर आप घर पर कोई भी पूजा करते हो, आप उसका वीडियो बनाकर मुझे सेंड करोगे तो मैं वीडियो में ऐड कर दूंगी, तो सारे लोग आपके पूजा को देख पाएंगे। अगर आप कोई भी मैसेज देना चाहते हो तो वो भी आप बोल सकते हो। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। अगर आप नॉन ओडिया हो फिर भी कोई बात नहीं है, आप मुझे मैसेज कर दीजिएगा हिंदी में या फिर इंग्लिश में। मैं आपको समझाने की पूरी तरह से कोशिश करूँगी हमारे उड़ीसा में किस तरह से पूजा की जाती है। जो भी पूजा विधि मैं जानती हूँ, वो मैं आपके साथ ज़रूर शेयर करूँगी। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।